ହ୍ୟାଲୋ, ହାଇ, ନମସ୍କାର, welcome to my channel. ତ ଏଇଟା ହେବାକୁ ଯାଉଛି ଗୋଟେ ଟ୍ରାଭେଲ୍ ବ୍ଲଗ୍। ହଠାତ୍ କିନା ଗୋଟେ ସରପ୍ରାଇଜ୍ ପ୍ଲାନ୍ ହେଇଗଲା, କାରଣ ଛୁଟି ଗୁଡ଼ା ବହୁତ ଥିଲା। ଏ ବ୍ଲଗ୍ ଗୁଡ଼ାକ ପୁରୁଣା, ମାନେ ରାକ୍ଷୀ ସମୟର ବ୍ଲଗ୍, ବଟ୍ ମୁଁ ୟାକୁ ଏଡ଼ିଟ୍ କରିକି ଟିକେ ଲେଟ୍ରେ ହିଁ ପୋଷ୍ଟ କରୁଛି, ଯେଉଁ ସମୟରେ କି ବହୁତ ଛୁଟି ଥିଲା। ଆଉ ଆମେ ଟୋଟାଲ୍ ଫ୍ୟାମିଲି ସାଥିରେ ମଞ୍ଜୁ ଆଣ୍ଟି ବି ଆମ ସହିତ, ଆମେ ବାହାରି ଗଲୁ ସୁନ୍ଦରଗଡ଼ରୁ ବାଇ କାର୍। କୁଆଡ଼େ? ନାନ୍ଦେଡ଼, ମାନେ ମହାରାଷ୍ଟ୍ର। ଧୀରେ ଧୀରେ ଆଗକୁ ଆଗକୁ ଆପଣ ଜାଣିପାରିବେ କି ଆମେ କେଉଁ ଜାଗାକୁ ଯାଉଛୁ। ଦେଖନ୍ତୁ, ଏଇଟା ନାଗପୁର, ଭାୟା ନାଗପୁର ହେଇକି ଆମେ ଗଲୁ। ତ ନାଗପୁରରେ ରାତିରେ ଆମେ ହଲ୍ଟ କରିଥିଲୁ। ତା ପରଦିନ ସକାଳେ ଆମେ ପୁଣି ବାହାରିଲୁ 10ଟା 11ଟା ବେଳେ, ଆଉ 4ଟା ପାଖାପାଖି ଆମେ ନାନ୍ଦେଡ଼ ପହଞ୍ଚିଥିଲୁ। ନାନ୍ଦେଡ଼ କ'ଣ ପାଇଁ ଫେମସ୍, ସେଇଟା ବି ଆପଣମାନେ ଜାଣିବେ, କାରଣ ତା ବିଷୟରେ ମୋତେ ବେଶୀ ଆଇଡ଼ିଆ ନଥିଲା। ଅଭିନବ ଜାଣିଥିଲେ। ଯେତେବେଳେ ଆମେ ଆକ୍ଚୁଆଲି ଆମର ଯିବାର ଥିଲା ପର୍ଲି ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ, ତ ଅନ୍ the we ଏଇ ଜାଗାଟା ପଡ଼ିବ। ଆଉ ଦେଖନ୍ତୁ, ଏତେ ସୁନ୍ଦର ଖେତି ହୁଏ ମହାରାଷ୍ଟ୍ର ରୋଡ଼ରେ, ସ୍ପେଶାଲି ବାଜରା, ଜୁଆର କି ରୋଟି ଯେଉଁଟା କହନ୍ତି, ବହୁତ ଖାଆନ୍ତି ସେପଟେ। ଅଙ୍ଗୁର ହଉ ଚାହେ ସେପଟେ, ମାନେ ଇଚ୍ ଆଣ୍ଡ ଏଭ୍ରି, ଆପଣଙ୍କୁ କୌଣସି ମାନେ ଜାଗା ବା ମାଟି ଖାଲି ଦେଖା ହିଁ ଯିବନି। ରାସ୍ତା ସାରା ବହୁତ ହି ସୁନ୍ଦର ଭ୍ୟୁ। ଆଉ ତା ସହିତ ବର୍ଷା। ବର୍ଷା ମୋତେ ବହୁତ ଭଲ ଲାଗେ, କିନ୍ତୁ ଯେଉଁମାନେ ଗାଡ଼ି ଚଲାନ୍ତି ସେମାନଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ। ତ ଆମେ ଆରାମ ଆରାମସେ ଯାଉଥିଲୁ, ବହୁତ ବେଶୀ ଅସୁବିଧା ହେଲାନି, କାରଣ GPS madam ବି ଆମ ସହିତ ଥିଲେ। ତ ଯେତେବେଳେ ଆପଣ ବାଇ କାର୍ କୌଣସି ଜାଗାକୁ ଯିବେ ନା, ଇଚ୍ ଆଣ୍ଡ ଏଭ୍ରି ଗାଁର ଗୋଟେ ସୁନ୍ଦରତା ଥାଏ, ସେଟା ଆପଣ ଏନ୍ଜୟ କରି କରି ଯାଇପାରିବେ। ଯେଉଁଠି ଇଚ୍ଛା ହେଲା ଆପଣ ଅଟକିକି ଯିବେ। ମୋତେ ଭଲ ଲାଗେ, ଖାଲି ଯିଏ ଗାଡ଼ି ଚଲାଉଥିବ ତାକୁ ଟାୟାର୍ଡ଼ ଲାଗିବା କଥା ନୁହଁ। ଆଣ୍ଡ ଫାଇନାଲି ଆମେ ପହଞ୍ଚିଗଲୁ। ବର୍ଷା ଯେହେତୁ ହେଉଥିଲା, ତ ସେଇଥିପାଇଁ ରାସ୍ତାଟା ନା ଟିକେ କଚ କଚ କାଦୁଅ କାଦୁଅ ଥିଲା, ବଟ୍ ଭ୍ୟୁଟା ବହୁତ ବଢ଼ିଆ ଥିଲା, ଭଲ ଲାଗୁଥିଲା। ଆଉ ଏଇଟା ଫାଇନାଲି ଆମେ ପହଞ୍ଚିଗଲୁ ନାନ୍ଦେଡ଼ ଜାଗା। ତ ନାନ୍ଦେଡ଼ ଯେଉଁଟା ଅଛି, ଶିଖ ମାନଙ୍କର ଦଶମ ଗୁରୁ, ଗୁରୁ ଗୋବିନ୍ଦ ସାହେବଙ୍କର ଯେଉଁଠି ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଏଇଟା ହେଲା ସେଇ ଜାଗାଟା। ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ସେଇ ଜାଗା, ଗୁରୁଦ୍ୱାରା ନେଇକି ଯିବି ଆପଣମାନଙ୍କୁ, ତା ସହିତ ଲଙ୍ଗର। ଜୀବନରେ ଥରେ ନା ଥରେ ତ ଲଙ୍ଗର ଆପଣମାନେ ନିଶ୍ଚୟ ଖାଇଥିବେ, ଆଉ ଯଦି ଖାଇନାହାନ୍ତି ତାହେଲେ ମୁଁ ତ କହିବି ଖାଆନ୍ତୁ, ତାପରେ ଜାଣିପାରିବେ କି ଆକ୍ଚୁଆଲି ସେବା କାମ କାହାକୁ କୁହାଯାଏ। ତ ଆମେ ପହଞ୍ଚିଗଲୁ ଗୁରୁଦ୍ୱାର। ଏଇଠି ଦେଖନ୍ତୁ, ଫ୍ରଣ୍ଟରେ ଦେଖାଯାଉଛି, ତା ସାମ୍ନାରେ ହିଁ ତାଙ୍କ ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି ଏଇ ବିଲ୍ଡିଂଟା। ଏ ବିଲ୍ଡିଂଟା 10 ମହଲା, ଏତେ ନିଟ୍ ଆଣ୍ଡ କ୍ଲିନ୍। ଏଥିରେ ଆପଣଙ୍କର ନମିନାଲ ପ୍ରାଇସ୍ ଥାଏ। ଆମେମାନେ ଗୋଟେ ଡର୍ମିଟରୀ ହଲ୍ ବୁକ୍ କଲୁ ଆଉ ମିଳିଗଲା, କାରଣ ଏସି ଆଉ ସବୁ ଜିନିଷ ଏଠି ଆମେ ସାଙ୍ଗେ ସାଙ୍ଗେ ଯାଇକି ହିଁ ବୁକିଂ କଲୁ। ଆଉ ଇଭିନ୍ ଗୁରୁଦ୍ୱାର ଭିତରେ ବି ଅଛି, କିନ୍ତୁ ଆମେ ବାହାରେ ନେଇଗଲୁ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
जाके उसमें दर्शन करेंगे। तुरंत चलो, फ्रेश हो, निकलो। मम्मा, मम्मा, इधर सुन।
ହଁ, ହାଇ କର ଆଣ୍ଟି। ଓକେ, ତ ଏଇଟା ହେଲା ଆମ ଡର୍ମିଟରୀ। ଓହୋ, ଜଗା ପୁରା ଆକ୍ଟିଭ, ଭେରି ଗୁଡ୍। ମା, ଯିମା ଯିମା, ୟେସ୍, ଯିମା। କେନ୍ତା ଲାଗୁଛେ କହ ତ? ଏଇଟା ବହୁତ ହି ବଢ଼ିଆ ଲାଗଲା ଏଇଟା ଟୋଟାଲଟା। ଚାଲ, ଓକେ। ବାଲକୋନି ବି ଅଛି, ଭେରି ଗୁଡ୍। ଦେଖ, ହଁ, ଏସିର ସୁଇଚ୍ ଥିବା ନା, ରିମୋଟ୍ ଅଛି। ୟେସ୍। ଆରେ ବାହ, ଆଣ୍ଟି, ଏଇଟା କାଣା ଅଛି ଇନ?
ବାଲକୋନି ଅଛି।
ବାଲକୋନି। ଆଉ ଦେଖନ୍ତୁ, ଏଠି ପୁରା ସହରଟା ଦେଖ। ଆରେ ଆରେ, ଏଇଟା କେଞ୍ଚ ଗୁରୁଦ୍ୱାରଟା? ହଁ, ଏଇଟା ନା? ଚାଲ, ହଁ, ଗୁରୁଦ୍ୱାର। ତ ଏବେ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ମୁଁ ରେଡ଼ି ହେଇସାରିଲିଣି, ଫ୍ରେଶ୍ ହେଇସାରିଲିଣି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ଦୁପଟ୍ଟା କମ୍ପଲସରି ଥାଏ। ତ ଆମେ ଷ୍ଟଲ୍, ଦୁପଟ୍ଟା ସବୁ, ରୁମାଲ ଉମାଲ ସବୁ ନେଇକି ଏବେ ଆମେମାନେ ବାହାରିଲୁ ଗୁରୁଦ୍ୱାର। ଆଉ ଗୁରୁଦ୍ୱାର ଯେମିତିକି ସାମ୍ନାରେ ଅଛି ପୁରା। ତ ଏଇ ଜାଗାଟା, ଏଇଟା ହେଲା ନାନ୍ଦେଡ଼ର ଗୁରୁଦ୍ୱାର, ଯେଉଁଥିରେ କି ଗୁରୁ ଗୋବିନ୍ଦଜୀଙ୍କ ଶେଷ ନିଶ୍ୱାସ ସେ ଏଠି ନେଇଥିଲେ ଲାଷ୍ଟ। ସେଇଥିପାଇଁ ଏ ଜାଗାର ମହତ୍ତ୍ୱଟା ବହୁତ ବେଶୀ। ତ ଚାଲନ୍ତୁ ଯିବା। I don't know ଭିତରେ। ୟେସ୍।
ଚିଡ଼ିଆ ନାଲ ਤੇ ਬਾਜ਼ ਲੜਾਵਾ ਤੇ ਗੁਰੂ ਗੋਬਿੰਦ ਸਿੰਘ ਨਾਮ ਤਰਾਵਾ।
ଆଚ୍ଛା, ଏଇଟା ତାଙ୍କ ବୋଲ ଥିଲା। ଓକେ।
अगर चिड़िया बाज के साथ लड़ सकती है तो हम क्यों नहीं लड़ सकते? ते हौसला बुलंद अफजाई ସବୁଥିରୁ he is the best example in the world, Guru Gobind Singh ji, अंतिम गुरु सिख धर्म के। और I can not express कि कैसा लग रहा है। I am very excited to
Movie, let's go. ଇଏ ପଞ୍ଜାବୀ ଜଣକ ଭଦ୍ରମହିଳା କିଏ? ଯାତ୍ରୀମାନଙ୍କ ସୁବିଧା ପାଇଁ ରୁମ୍ କେତେ କେତେ ଅଛି। ଚલો ବାବା, ଯିବା।
ଆଉ ଏଇଠି ଚାଲିଛି ଫଟୋସୁଟ୍, ବାବା ଟିକେ ଫଟୋ ଉଠାଉଛନ୍ତି। ଆଉ ଏ ସାମ୍ନାରେ ହିଁ ଗୁରୁଦ୍ୱାରଟା ଅଛି। ଗୁରୁଦ୍ୱାର ଭିତରେ 6ଟା କି 8ଟା ଗେଟ୍ ଅଛି, ପର୍ଟିକୁଲାର କେତେ ମୋର ଟିକେ ଖ୍ୟାଲ ନାହିଁ। ଆଉ ଯେକୌଣସି ଗେଟ୍ ବାଟେ ଆପଣ ପଶିକି ଆଉ ଗୋଟେ ଗେଟ୍ ବାଟେ ଆପଣ ବାହାରି ପାରିବେ। ଦେଖନ୍ତୁ, ମୁଁ ନା ସେ ସର୍ଟଟା ନେଇଥିଲି, କେଉଁଠି ରହିଲା କେଜାଣି। ମାନେ ଏଇପଟେ ଆମ ରୁମ୍ଟା ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ମହଲା, ମାନେ ବିଲ୍ଡିଂଟା ଦେଖନ୍ତୁ କେତେ ବଡ଼। ଆଉ ଲୋକ ଆସୁଥାନ୍ତି, ଯାଉଥାନ୍ତି, ମ୍ୟାକ୍ସିମମ୍ ପଞ୍ଜାବୀ ହିଁ ଥାନ୍ତି ସମସ୍ତେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଆମେ ଯେଉଁଠି ରହୁଛୁ, ଆଉ ଏଇ ସାମ୍ନାଟା ହେଲା ଗୁରୁଦ୍ୱାର। ମାନେ ଏପଟେ ବି ଏଣ୍ଟ୍ରି ଅଛି, ଜୋତା ଷ୍ଟାଣ୍ଡ ତ ଏଇପଟେ ହିଁ ଅଛି। କିନ୍ତୁ ଯେହେତୁ ଆମର କାର୍ ଥିଲା, ଆମକୁ କାର୍କୁ ବି ପାର୍କ କରିବାର ଥିଲା, ତ ତାଙ୍କର ପାର୍କିଂ ଲଟ୍ଟା ଯେଉଁଟା ଥିଲା ସେଇଟା ପଛପଟେ ଗେଟ୍ରେ ଥିଲା। କେତେ number, I think 4 or 5 number ଗେଟ୍ରେ ଥିଲା। ତ ଆମେମାନେ ପୁରା ଗୋଟେ ବଡ଼ ଚକ୍କର ଲଗାଉଥିଲୁ କାର୍ରେ, ଆଉ ପଛପଟେ ଯାଇକି ଆମେ ରଖିଲୁ କାର୍ଟା। ଆଉ ଏମାନଙ୍କ ଦ୍ୱାରା, ଏମାନଙ୍କ ସଂସ୍ଥା ଦ୍ୱାରା ଯେମିତିକି ସ୍କୁଲ୍ସ ବସ୍ ବି ଅଛି, ଆମ୍ବୁଲାନ୍ସ ବି ଅଛି, ସବୁ ଗୁଡ଼ାକ ଅଛି, କାରଣ ସବୁ ଗାଡ଼ି ଗୁଡ଼ାକ ସେଠି ପାର୍କ ହେଇଥିଲା, ତ ଜଣା ପଡ଼ୁଥିଲା। ଦେଖନ୍ତୁ କେତେ ବଡ଼ ବାଉଣ୍ଡ୍ରି ୟାର ଅଛି। I think କେତେ ଏକଡ଼ ହେଇଥିବ ମୁଁ ଜାଣିପାରୁନି, କହିପାରୁନି ଏକ୍ଜାକ୍ଟଲି, ସେତେ ବଡ଼ ଜାଗାରେ ହେଇଥିଲା। ତ ମୁଁ ତ ଖୁସିରେ, ମାନେ ମୋତେ ଏତେ ବେଶୀ ଖୁସି ଲାଗୁଥିଲା, କାରଣ ଫର୍ଷ୍ଟ ଟାଇମ୍ ଥିଲା ଏତେ ବଡ଼ ଗୁରୁଦ୍ୱାର। ଦେଖନ୍ତୁ ତା ବିଲ୍ଡିଂଟାକୁ। ମାନେ ଗୁରୁଦ୍ୱାର ମୁଁ ଆଗରୁ ବି ଯାଇଛି, କିନ୍ତୁ ମୁଁ ୟେସ୍ ଗୋଲ୍ଡେନ୍ ଟେମ୍ପଲ୍ ଯାଇନି। ତ ଅଭିନବ କହୁଥିଲେ କି ସେଟା ତ ଆହୁରି ବଡ଼ ଅଛି ବୋଲି। ହୋପ୍ ଆମେ କେବେ ବହୁତ ଶୀଘ୍ର ଆମେ ଦେଖିବୁ। ଆଉ ଏଇଟା ହେଲା ସେ ବିଲ୍ଡିଂ, ଆଉ ଏବେ ଆମେ ଗେଟ୍ ଭିତରେ ପଶିବା, ଚାଲନ୍ତୁ।
ਕਰ ਕਿਰਿਆ ਖਟ ਕਰਮ ਕਰੰਦਾ, ਸੇ ਭਗਤ ਸੇ ਭਗਤ ਭਲੇ ਜਨ ਨਾਨਕ ਜੀ, ਜੋ ਭਾਵੈ ਮੇਰੇ ਹਰ ਭਗਵੰਤਾ। ਤੂੰ ਆਦਿ ਪੁਰਖ ਅਪਰੰਪਰ ਕਰਤਾ ਜੀ, ਤੁਧ ਜਾਵੈ ਕਰ ਦੇਖੇ ਜੀ, ਜੋ
ଏଟା କମ୍ପଲସରି।
ਆਸਾ ਮਹੱਲਾ ਚੌਥਾ। ਰਤਨ ਪਾਇਆ ਗੁਰਮੁਖ ਲਾਗੈ, ਅਵਗੁਣ ਸਗਲੀ ਆਪ ਬਖਾਣੈ।
ୟାର ଫିଲିଙ୍ଗସଟା ଗୋଟେ ଅଲଗା। ଏଇ ଯେଉଁ ପଢ଼ୁଛନ୍ତି ସିଏ, ଆପଣ ଶୁଣିପାରୁଥିବେ, କେତେ ବଢ଼ିଆ ଲାଗୁଛି। ଆଉ ଆମେ ଗୋଟେ ବହୁତ ବଡ଼ ରାଉଣ୍ଡଟେ ମାରିସାରିଲା ପରେ, ଚପଲ ଫପଲ ରଖି ସାରିଲା ପରେ ବସୁଥିଲୁ, ଆଉ ଏଇ ଜାଗାକୁ ଆମକୁ ଯିବାର ଥିଲା, ତ ଚାଲନ୍ତୁ ଯିବା।
ਦਾਸ ਜਾਨ ਕਰ ਦਾਸ ਪਰ ਕੀਜੈ ਕਿਰਪਾ ਅਪਾਰ। ਆਪ ਪੰਜ ਜੇ ਜੇ ਤੁਮਰੇ ਧਿਆਨ ਕੋ ਨਿਕਲ।
ଦର୍ଶନ କଲା ପରେ ଆମେ ବହୁତ ସମୟ ବସିଥିଲୁ। ତାପରେ 7:30 8ଟା ଯେତେବେଳେ ହେଇଯାଇଥିଲା, ତ ସମସ୍ତେ କହିଲେ କି ଲଙ୍ଗର ଖାଇବା। ଭୋକ ବି ବହୁତ ଲାଗୁଥିଲା। ଆଉ ଦେଖନ୍ତୁ କେତେ ଥାଳି ଅଛି। ଲଙ୍ଗର 24 ଘଣ୍ଟା ଏଠି ଚାଲିଥାଏ। ମାନେ କେତେ ମାତ୍ରାରେ ଏଠି ସେବା କାମ ବି କରାଯାଏ, ସେଇଟା ଆପଣ ଥରେ ଯଦି ଯିବେ ଲଙ୍ଗରକୁ ତାହେଲେ ହିଁ ଜାଣିପାରିବେ। ଆଉ ଖାଇବା ବି ବହୁତ ହି ଟେଷ୍ଟି। ଆପଣମାନେ ଖାଲି ଦେଖନ୍ତୁ କି କେମିତି କେତେ ଲୋକ, କେତେ ହଜାର ହଜାର ଲୋକ ଖାଲି ଖାଉଛନ୍ତି, ଆପଣ ସେଇଟା ଖାଲି ଦେଖନ୍ତୁ।
ଆଚ୍ଛା, ଯିଏ ବି ଚାହିଁବ ସେ ସେବା କାମ କରିପାରିବ। ଆମର ବି ବହୁତ ଇଚ୍ଛା ଥିଲା, କିନ୍ତୁ ତା ପରଦିନ ଆମେ ପୁଣି ସକାଳୁ ବାହାରିଗଲୁ ଆଉ ଗୋଟେ ଜାଗାକୁ। ସେଇଥିପାଇଁ ଆମେ ବିଶେଷ ସେବା କାମ କରିପାରିଲୁନି, କିନ୍ତୁ ତାର ବି ଗୋଟେ ମଜା ଅଛି। ଆଉ ଦେଖନ୍ତୁ, ମୋତେ ତ କ୍ଷୀରି ବହୁତ ବେଶୀ ଭଲ ଲାଗିଲା। ଆଉ ଏତେ ଏତେ ମାତ୍ରାରେ ତିଆରି ହେଉଥିଲା। ଆଉ ୟାଙ୍କ ସିଷ୍ଟମ୍ ଯେଉଁ ଥାଏ, ସେଇଟା ବହୁତ ଅଲଗା ଥାଏ, ମାନେ ଫୋପାଡ଼ିବାରେ ତ ପ୍ରଶ୍ନ ହିଁ ଉଠୁନି। ତ ସେଇଥିପାଇଁ ମୁଁ କହିଲି, ଭାଇ, ଯେତିକି ଖାଇବୁ ଇସୁ, ତୁ ସେତିକି ନେ। ଆମେ ବି ଯେତିକି ଖାଇବା ସେତିକି, ଦରକାର ପଡ଼ିଲେ ଅଧିକା ନେବା। ଆଉ ଦେଖନ୍ତୁ, ଏଠି ସବୁ ଜାତି, ଧର୍ମ, ବର୍ଣ୍ଣର ଲୋକ ସମସ୍ତେ ଥାଆନ୍ତି ଏଠି। କେତେ କେତେ ତିଆରି ହେଉଛି ଦେଖନ୍ତୁ। ତ ଆଜିର ମେନ୍ୟୁରେ ଭାତ ଥିଲା, ସରି, ମେନ୍ୟୁ ନୁହେଁ, ପ୍ରସାଦରେ ଭାତ, ରୁଟି, କ୍ଷୀରି, ଡାଲି ଆଉ ଗୋଟେ ତରକାରୀ ଥିଲା। ବହୁତ ହିଁ ସ୍ୱାଦିଷ୍ଟ, କେବେ ବି ପ୍ରସାଦକୁ ତ ତୁଳନା କରିହେବନି। ଆଉ ବହୁତ ମାନେ ବହୁତ ବଡ଼ ବଡ଼ ଏରିଆରେ ଲୋକ ଖାଉଥିଲେ। ଏଟା ବି ବାହାରର ମୁଁ ଆପଣଙ୍କୁ ଦେଖାଉଛି, ଭିତରେ ବସିକି ଆମେ ଖାଉଥିଲୁ। ଆଉ ମୋତେ ଗୋଟେ ବଢ଼ିଆ ଜିନିଷଟେ ଦେଖାଗଲା, ସେଇଟା ହେଲା ମାନେ ଗୋଟେ ବଡ଼ ବଡ଼ ସାଇଜ୍ର ଫ୍ୟାନ୍। ମାନେ ଏତେ ବଡ଼ ସାଇଜ୍ର ମୁଁ ଦେଖିନଥିଲି କେବେ ବି। ଦେଖନ୍ତୁ, ମାନେ ଏଇଟା ନା ପୁରୁଣା କାଳିଆ ୟା ଫିର୍ ବହୁତ ଲୋକଙ୍କ ପାଇଁ ହେଇଥିବ। ମୁଁ ଦେଖୁଥିଲି ତ ମୁଁ କହିଲି, ଚାଲ ୟାର ବି ଗୋଟେ ସର୍ଟ ନେଇଯିବା। ଆଉ ଇଏ ହେଲେ ଗୁରୁ ଗୋବିନ୍ଦଜୀ। ମୁଁ ଗୁରୁ ନାନକଜୀଙ୍କ ଫଟୋ ବହୁତ ଦେଖିଛି, କିନ୍ତୁ ନା ଗୁରୁ ଗୋବିନ୍ଦଜୀଙ୍କର ବି ଦେଖିଛି, କିନ୍ତୁ ପର୍ଟିକୁଲାର ଇଏ ବୋଲିକି ମୋର ଏତେ ନଲେଜ ନଥିଲା, ଜାଣିନଥିଲି। ମାନେ ଦେଖିଛି, କିନ୍ତୁ ଇଏ ବୋଲି ମୁଁ ଜାଣିନଥିଲି। ତ ଯେତେବେଳେ ଆମେ ଡିସିଜନ୍ ନେଲୁ କି ଆମେ ନାନ୍ଦେଡ଼ ଯିବା, ନାନ୍ଦେଡ଼ରେ କ'ଣ ଅଛି? ଗୁରୁଦ୍ୱାରା ଗୁରୁ ଗୋବିନ୍ଦଜୀ। ତାପରେ ଅଭିନବ ମୋତେ କହିଲେ, ଆରେ ଯିଏ ସବୁବେଳେ ପିନ୍ଧିଥାନ୍ତି ଗୋଟେ ଛୁରୀଟେ ସାଇଡ଼୍ରେ ତାଙ୍କର ଥାଏ, ତଲୱାର ଥାଏ ସିଏ। ତାପରେ ମୁଁ ରିକଲ୍ କରିପାରିଲି। ଆଉ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଥିଲା ନା ସନ୍ଧ୍ୟାବେଳର ଆଟମୋସ୍ଫିୟର। ସେଠି ଯେଉଁ ଗାର୍ଡ଼େନିଂ ସିଷ୍ଟମ୍ ବି ଅଛି ନା, ବହୁତ ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍। ଗଛ ମାନେ ଅଛି, କେତେ ସୁନ୍ଦର ସୁନ୍ଦର ସେପ୍ରେ ସଜେଇଛନ୍ତି। ଆମେ ଏଠି ବସିକି ସବୁ ଚର୍ଚ୍ଚା କରୁଥିଲୁ କି କ'ଣ କେମିତି ଲାଗୁଛି, କ'ଣ ନାହିଁ, ଆମେ ସବୁ କଥା ହେଉଥିଲୁ। ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ବଉଳ ଗଛ। ତ ମୋତେ ଏତେ ସୁନ୍ଦର ଲାଗିଲା ୟାର ଇଏଟା, ରାତିରେ ଚନ୍ଦ୍ରମାଙ୍କ କିରଣରେ ଏତେ ସୁନ୍ଦର ଲାଗୁଥିଲା ନା। ତ ମୁଁ ଛୋଟ ଛୋଟ ଭିଡ଼ିଓ ନେଲି। ଆଉ ପୁଣି ଥରେ ଆମେ ଗୋଟେ ବଡ଼ ଚକ୍କର ଲଗେଇଲୁ। ମାନେ ମୁଁ କହିବା ଅନୁସାରେ କି ଆମେ ସବୁ ବୁଲିବା, ଗୋଟେ ଜାଗା ବି ଛାଡ଼ିବାନି। ମୁଁ ଯଦି ଯାଇଛି, ମାନେ ମୋତେ ଟାୟାର୍ଡ଼ ଲାଗିଲେ ବି ମୁଁ ଟିକେ ଚାଲୁଥାଏ। ଆଉ ବାସ୍, ଚାଲୁ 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 ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲା। ତ ମୋତେ ତ ବଡ଼ ମଜା ଲାଗୁଥିଲା ବସିକି ସେଠି। ମୁଁ ଭିଡ଼ିଓ କଲ୍ ବି କଲି, ସମସ୍ତଙ୍କୁ ଦେଖେଇଲି। ଏଇଟା ଗେଟ୍ ନମ୍ବର 5। ସବୁ ଜାଗାରେ ଏମିତି ସୁନ୍ଦର ଗେଟ୍ ନମ୍ବର ଗୁଡ଼ାକ ଲେଖା ହେଇଛି, ତ ଯେଉଁପଟେ ଆପଣ ବସିଥିବେ ଆପଣ ବାହାରି ପାରିବେ। ତାପରେ ଏଇଟା ପାଖରେ ଆଉ ଗୋଟେ ଥିଲା, ମୋତେ ଲାଗିଲା ଏଇଟା ଗୁରୁ ଗୋବିନ୍ଦଜୀଙ୍କ ଫ୍ୟାମିଲି ମେମ୍ବରଙ୍କର ହିଁ ସମାଧି ଏଇଟା। ମୁଁ ଭିତରକୁ ଗଲି, ମୋତେ ସେଠି ସବୁ ୟଙ୍ଗ ୟଙ୍ଗ ପିଲାମାନେ ଥିଲେ, ଯେଉଁମାନେ କି ସେବା କାମ କରୁଥିଲେ ବା ସେଇଠି ପୂଜା କରୁଥିଲେ। ସେମାନେ ମୋତେ ପଚାରିଲେ, ଆପଣ କେଉଁଠୁ ଆସିଛନ୍ତି? ମୁଁ ଓଡ଼ିଶା ବିଷୟରେ ସେମାନଙ୍କୁ ବତେଇଲି। ବହୁତ ଜଣ ତ ଟିକେ ଠିକ୍ସେ ଜାଣିନାହାନ୍ତି ବି ଓଡ଼ିଶା ପ୍ରପର୍, ଖାଲି ପୁରୀ ଜଗନ୍ନାଥ ଧାମ ହିଁ ଜାଣିଛନ୍ତି, ଅଲଗା କୌଣସି ସହରକୁ ସେମାନେ ଭଲସେ ଜାଣିନାହାନ୍ତି। ତ ମୁଁ ଟିକେ ବତେଇଲି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କଲି। ତାପରେ ମୁଁ କହେ କି ମୁଁ ସୁନ୍ଦରଗଡ଼, ସମ୍ବଲପୁର, ଆମର ଟୋଟାଲ୍ ଓଡ଼ିଶା ବିଷୟରେ ମୁଁ ବତେଇକି ଆସେ ସମସ୍ତଙ୍କୁ। ଆଉ ଟିକେ ହାଲକା ହାଲକା ବର୍ଷା ବି ଷ୍ଟାର୍ଟ ହେଇଥିଲା। ଇସୁକୁ ଟିକେ ଟାୟାର୍ଡ଼ ଲାଗିଯାଇଥିଲା, ମୁଁ ଜାଣିପାରୁଥିଲି ସେ ଥକି ଯାଇଥିଲା। ମୋତେ ବର୍ଷା ବହୁତ ଭଲ ଲାଗେ। ଆଉ ବାସ୍, ମୁଁ ଟିକେ ଏନ୍ଜୟ କରୁଥିଲି, ଫଟୋଜ୍ ଉଠେଇଲି।
କହିଦିଅନ୍ତୁ।
Good night.
Good night. ମୁଁ ଲିପଷ୍ଟିକ୍ ଲଗେଇକି ରାତିରେ ଶୋଉଛି, ପୋଛିନି। ଓକେ ମା, good night, good night, good night, good night କହିଦିଅ।
Good night.
Good night.
ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ବହୁତ ହି ସୁନ୍ଦର ସ୍ମୃତି ଥିଲା। ଯଦି ଜୀବନରେ କେବେ ଚାନ୍ସ ପାଇବେ, ତାହେଲେ ଏ ଜାଗାକୁ ନିଶ୍ଚୟ ଯିବେ। ମୋ ବ୍ଲଗ୍ଟା ଯଦି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପୁରା ଦେଖିବେ ଭିଡ଼ିଓଟାକୁ। ବାଏ।